ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଅଛି। ଆପଣମାନେ ଭାବୁଥିବେ ମୁଁ ଆଜି କେଉଁଠି ଅଛି। ତ ମୁଁ ଅଛି ସୁଭଦ୍ରା ତାଙ୍କ ଆଣ୍ଟିଙ୍କ ଘରେ। ତ ଆପଣମାନେ ଦେଖୁଥିବେ। ତ ଆସନ୍ତୁ ଯିବା, ତ ସେ କେଉଁଠି ଅଛନ୍ତି ମୁଁ ଆପଣମାନେ ଦେଖାଉଛି। ତ ଆସ। ତ ଇଏ ହେଉଛି, ତ ଆପଣମାନେ ଜାଣିଥିବେ ଯେଉଁମାନେ ମୋ ସର୍ଟ ବ୍ଲଗ୍ ଦେଖୁଛନ୍ତି, ତ ଇଏ ହେଉଛି ସୁନିତା ଦିଦି।
ସୁନିତା ଦିଦି କି ତ ସପୋର୍ଟ କରୁନାହାନ୍ତି ଆଉ।
ହଁ, ସପୋର୍ଟ କରେ ତାଙ୍କ YouTube channel, Sunita YouTube channel. ଆଉ ଆସନ୍ତୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ। ତ ମୁଁ ସେକେଣ୍ଡ ମିଟଅପ୍ ଯେଉଁଟା କଲି ସୁଭଦ୍ରା ଦିଦିଙ୍କ ସହ।
अभी मजा आएगा ना भिड़ो।
ତ ସେ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ପୁଅକୁ ଟିକେ ଭଲ ପାଇବା ଦିଅନ୍ତୁ। ବହୁତ ଛୋଟ ଛୁଆ ସିଏ, ବ୍ଲଗ ଲାଇନରେ ପଶୁଛି, ତଥାପି ଦିଅନ୍ତୁ ସମସ୍ତେ ଆଉ ଭଲ ପାଇବା। ସିଏ ବି ଚାହୁଁଛି ଆଗକୁ ଟିକେ ଯିବା ପାଇଁ। ଭଲ ପାଇବା ରହିଲେ ସମସ୍ତଙ୍କର, ସମସ୍ତେ ଆଗକୁ ଯିବେ।
ତ ଏଇଭଳି ଭଲ ପାଇବା ମୋତେ ଦେନେ ତ ମୁଁ ଚାହୁଁଛି ଆଗକୁ ଟିକେ ଯିବା ପାଇଁ। ତ ଇଏ ଆପଣମାନେ ଜାଣିଥିବେ, ତ ମୁଁ ଭାଇଙ୍କ ପାଖକୁ ଯାଇଥିଲି ସକାଳେ। ତ ଇଏ କ'ଣ କୁହନ୍ତି?
କ'ଣ କହିବି, ସାନ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ, ଆଗକୁ ଆସୁ। ଆସିଲେ ବି ତାର ବହୁତ ଗୁଡ଼ିଏ ଅଛି, ଡ୍ରିମ୍ ଅଛି ଆଗକୁ ଯିବା ପାଇଁ। ତ ସେତିକି ସାର୍ଥକ କରିବା ପାଇଁ ଆପଣଙ୍କ ସହଯୋଗ ଦରକାର, ଆପଣଙ୍କର ସପୋର୍ଟ ଦରକାର। ଏତିକି ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି, ତାକୁ ଟିକେ ସପୋର୍ଟ କରନ୍ତୁ।
ठीक है।
ତ ଆସନ୍ତୁ ଦେଖିବା ଆଉ ଗୋଟେ ମେମ୍ବରସିପକୁ।
ସାନ ଭାଇଟା ମୋର।
ତ ଇଏ ହେଉଛନ୍ତି ଭାଇନା। ତ କିଛି କୁହନ୍ତୁ ଭାଇନା।
କ'ଣ କହିବି, ଛୋଟ ଭାଇ ଟିକେ ମୋର ସମସ୍ତେ ସପୋର୍ଟ କରନ୍ତୁ। କ'ଣ କରିବା ଆଜ୍ଞା, ଟିକେ ସପୋର୍ଟ କରିଦେଲେ ଆପଣଙ୍କର ତ କିଛି ନଷ୍ଟ ହବନି ନା।
ଆମ ଗରିବ
ଖାଲି ନିଶ୍ଚୟ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ଫଲୋଅର୍ସ ନିଶ୍ଚୟ ଦେବେ ଆଉ ଟିକେ ସପୋର୍ଟ କରିବେ।
ଦେଖିକି ଭାରି ଖୁସି ଲାଗୁଛି
ଗରିବ ଲୋକଙ୍କୁ ଟିକେ ଦାନ କରନ୍ତୁ ନା, ଖାଲି ଟିକେ ଭଲ ପାଇବା।
ବାସ୍।
तू समझा? हाँ। नहीं, तू समझा नहीं।
ସାର୍, ତ ଆସନ୍ତୁ ଦେଖାଉଛି ଆଉ ମୁଁ କୁନି କୁନି ମେମ୍ବରସିପ୍ ମୁଁ ଦେଖାଉଛି। ତ ବନି ସେପଟରେ ଯୋଉଠି ପଳେଇଲା ବାବୁନୁ। ତ ଇଏ ହେଉଛି ବାବୁନୁ। ତ ବାବୁନୁ ଆସନ୍ତି। ତ ବାବୁନୁ ଦେଖିପାରୁଥିବେ, ତ ଏଠି ଅନ୍ଧାର ହେଇଛି। ତ ଇଏ ହେଉଛି ବାବୁନୁ। ତ ବାବୁନୁ କ'ଣ କହିବେ? କହିଦିଅନ୍ତୁ ସବସ୍କ୍ରାଇବ୍ କରନ୍ତୁ।
ହଁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଆଉ ସାଇ। ତ ଆସନ୍ତୁ ଦେଖିବା ରିଲ୍ସ ଆମର ହେଉଛି ଏବେ।
କ୍ୟାମେରା। ହଁ, ଏଇ ଦିଦି ଭାଇ ଆସିଲେଣି, ତାପରେ ତମେ କଥା ହବ, ମୁଁ ମୋର ଦିଦି ଯାଉଛି ହାତ ଗୋଡ଼।
ସର୍ଟ ଭିଡିଓ କରିବ ନା ଲଙ୍ଗ?
ପୁରା ସର୍ଟ ସର୍ଟ।
30-35 ସେକେଣ୍ଡ।
ବାସ୍ ବାସ୍ ବାସ୍।
ଷ୍ଟାର୍ଟ କର।
ଦିଦି, ଭାରି ଜୋର ଭୋକ କଲାଣି, ବହୁତ ବାଟରୁ ଆସିଲେଣି ଜାଣିଛ। ଭାଇ ଗଲେ କୁଆଡେ? ସେତିକି କହିଲେ ମୁଁ ଯାଉଛି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ସେ ବିଲକୁ ବିଷ ପକେଇତେ ଯାଇଥିଲେ ବୋଧେ, ଆସୁଥିବେ। ତମେ ବ୍ୟସ୍ତ ହୁଅନି, ଟିକେ ବସ।
ମୁଁ ଭାରି ଭୋକ କଲାଣି ମତେ, ମୁଁ ଏତେ ଦୂରରୁ ଆସିଲିଣି।
ହଉ, ପୁଣି ଆଉ ଥରେ।
ସେଟାକୁ ଜଏଣ୍ଟ କରିଦେବେ ଆଉ ଏଡିଟିଂ କରି।
ସମସ୍ତେ ଟିକେ ଦିଅନ୍ତୁ ଆଉ କଣ। ନମସ୍କାର, ଜୟ ଜଗନ୍ନାଥ।
ତ ଦେଖନ୍ତୁ ସାଙ୍ଗମାନେ, ତ ଇଏ ଏଠି କ'ଣ ହଉଛନ୍ତି।
ଆସ ଆସ ଆସ।
ଚାଲ ଚାଲ, ପଳେଇବା।
ତ ଆସ ସବୁ।
ଯିବେ, ସେ ପୁରା ରାଗିଗଲେଣି। ସେ ଭାଇନା ଆସି ବସିଛନ୍ତି।
କହିଲା ନା?
ହଁ, ଚାଲ।
ମୋ ଫୋନ କଣ କଲ?
ତମ ଫୋନ ମୁଁ ନେଇଯିବି।
ତାଙ୍କ ତମ ଫୋନଟା
ହେଇଠି ରଖିକି ଆଇଛୁ ନା? ଯା ନେଇକି ଆ, ଦୌଡ଼ିକି ଆ।
କୋଉଠି ରଖିଦିଆ?
ଏଇଠି ମୁଁ ବଦାଡ଼ି
ଭଲ ଦିଦି ପୁରା।
ବଦାଡ଼ି
ଭାଇ, ତମ ମୋବାଇଲରେ ଯାହା ଭିଡିଓ କରୁଛି ମୋ ପାଖକୁ ଛାଡ଼ିବେ, ତୋ ମୋବାଇଲରେ ଯୋଉ ଭିଡିଓ କରୁଛୁ ଛାଡ଼ିବୁ।
ରହିଯିବ, ଯ କ୍ୟାମେରା ଧରି। ନା ନାଇଁ, ବାବୁନକୁ ଦିଅ କ୍ୟାମେରା ଧରିବ। ହେଲା, ଆଉ ମୁଁ ତ ରୋଷେଇ କରିଥିଲି, ତମେ ତ ଖାଇଲନି।
ତ ଆମର ଏବେ ବିଦାୟ ଟାଇମ୍ ହେଇଗଲାଣି, ତ ଆମେ ଯାଉଛୁ। ତ ବହୁତ ବି ମନ ଦୁଃଖ ହଉଛି। ତ ଆମେ ପୁଣି ଥରେ ଆସିବୁ, ତ ନିଶ୍ଚିତ ଆମେ ଆସିବୁ ଥରେ।
ମୁଁ ତ ରୋଷେଇ କରିଥିଲି, ଖାଇଲନି ପିଇଲନି, ପଳେଇ ଯାଉଛି। ମୋ ମନ ଦୁଃଖ ହଉଛି।
ସାଙ୍ଗମାନେ, ଆମର ଏବେ ବିଦାୟ ଟାଇମ୍ ହେଇଗଲା, ଆମେ ଯାଉଛୁ।
ମୋ ଘରକୁ ଆସିଥିଲ, ଯାହା ବି ଆମର ଗରିବ କୁଡ଼ିଆରେ ଯାହା ଥିଲା ଖାଇଥାନ୍ତୁ।
ଆଉ ଦିଦି ବହୁତ ମନ ଦୁଃଖ କରୁଛନ୍ତି, ଆମେ ଯିବା ସମୟ ହେଲା, ଛୁଆ ବି ବହୁତ ମନ ଦୁଃଖ କରୁଛନ୍ତି। ବନି ବାବୁନୁ ସବୁ ଗୁଡୁକୁ ଛାଡ଼ିବା ପାଇଁ କାହାର ଇଚ୍ଛା ନାହିଁ ଆଉ ବହୁତ ମନ ଦୁଃଖ। ଭାଇ ତ ଆସିକି ଫ୍ୟାନ୍ ଖାଲି ବସି ବସିକି।
କେହି ବି ଟିକେ କିଛି ଖାଇଲେନି ସାଙ୍ଗମାନେ।
ମୁଁ ନିଦ କଡେ ଭାଙ୍ଗି ସାରିଲିଣି ତାଙ୍କର ଭିଡିଓ କରିବା ଚକ୍କରରେ ମୁଁ ଶୋଇକି ନିଦ କଡେ ଭାଙ୍ଗି ସାରିଲିଣି।
ହଉ ଦିଦି, ଆମେ ଯାଉଛୁ, ଆସ।
ଆସ।
ଆଉ ସମସ୍ତେ ସପୋର୍ଟ କରିବା, ସମସ୍ତେ ଆଗକୁ ଯିବା। ସପୋର୍ଟ ନ କଲେ ତ ଆଗକୁ ଯାଇପାରିବାନି। ଆଉ ଯୋଉମାନେ ରୋଷ୍ଟ କରୁଛନ୍ତି, ଦେଖନ୍ତୁ ଦିଦିଙ୍କ ଘର ଦେଖନ୍ତୁ। ମୁଁ ଦିଦିଙ୍କ ଘରକୁ ତ ଆସିଛି, ଲାଇଭ୍ ଭିଡ଼ିଓ କରିଛି। ଆପଣମାନେ ଦେଖନ୍ତୁ କେମିତି ତାଙ୍କ ଘର ଦ୍ୱାର। ଆଉ ନ ଦେଖି ଖାଲି ରୋଷ୍ଟ ଟିକେ ମାରି ଦଉଛନ୍ତି, ଠିକରେ ଦେଖନ୍ତୁ ଟିକେ।
ସେ ରୋଷ୍ଟିଂ ମାଷ୍ଟର ସେ ଭାରି ବଡ
ସେ କିଛି ଭ୍ୟୁ ପାଇଁ, କିଛି ପଇସା ପାଇଁ, କିଛି ସବସ୍କ୍ରାଇବର ପାଇଁ କରୁଛନ୍ତି।
ଦେଖନ୍ତୁ।
ତାଙ୍କର ବି ସଂସ୍ଥା ଚାଲିବ।
ଭାଇ, ଆମେ ଯାଉଛୁ, ଆଉ କେବେ ଦେଖା ହବ ଆଉ ଯିବ ହେଲା।
ହଁ, ଯିବୁ।
ସାଙ୍ଗମାନେ, ଦେଖନ୍ତୁ ଦିଦିଙ୍କ ଘର, ବହୁତ ସୁନ୍ଦର ଘର।
ଆମର ପଳେଇ ଯାଉଛନ୍ତି, ଭାଇମାନେ ବି ସମସ୍ତେ ପଳେଇ ଯାଉଛନ୍ତି।
ଗୋଟେ ଗାଡ଼ି ଜାଗା ହବ ନା?
ଆଉ ମାନେ ରୋଷେଇ କରିଥିଲି, କେହି ବି କିଛି ଖାଇଲେନି, ବହୁତ ଲେଟରେ ଆସିଲେ।
ସିଏ ଆଗରେ ବସି ନବନି?
ଆଗରେ ବସି ମୁଁ ଚଲେଇବି।
ଆଉ କଣ କରିବା ଆଉ, ଯାହା ତାଙ୍କ ଇଚ୍ଛା।
ହଉ, ଠିକ ଅଛି, ଲାଷ୍ଟ ସେଲ୍ଫି ଗୋଟେ ନବା, ନେଇକି ଦୌଡ଼ିକି ପଳେଇବା।
ତମ ସେଲ୍ଫି ନେଇଯିବ, ମୋ ପାଖକୁ ଛାଡ଼ିଦବ।
ଦି ଜଣ ଯାକ ଝିଅ ଠିଆ।
ଏଠି ଆଉ ହଁ, ଫଟୋଟେ ଗୋଟେ ମାରିବା ସମସ୍ତେ, ତାପରେ ଗୋଟେ ଏମିତିଆ ମାରିବ ଫଟୋ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ସେ ଗାଡ଼ିର ଏଠି କ'ଣ କରୁଛନ୍ତି। ଏଠି କାହିଁ ଏମିତି କରୁଛୁ?
ଗାଡ଼ି ପଡ଼ିବ ନା?
ନାଇଁ ପଡ଼ିବନି।
ତୁ ବାଲେଶ୍ୱର ନା କଣ ଭୁବନେଶ୍ୱର?
ଭୁବନେଶ୍ୱର।
ଭୁବନେଶ୍ୱର ଟୋକା ହେଇକି ତୁ ଏଇଭଳିଆ ହଉଛି ନା? ବାବୁନୁ, କ'ଣ ହେଲା?
ଭଲ ହେଲା।
ତ ସେପଟେ ଆମ ଫଟୋ ଗୋଟେ ଚାଲିଛି।
ଚାଲ ତୁ ବଲ, ମୁଁ ଏଇଠି ବଲ।
ତ ବନି ଦେଖନ୍ତୁ ଏଠି କ'ଣ ହଉଛି। ତ ଆମର ଏବେ ବିଦ୍ୟା ଟାଇମ୍ ହେଇଗଲାଣି, ତ ଆମେ ଆସୁ।
Editor of the year Subhashish Barik.
Thank you, thank you. ହଁ, ଚାଲ।
ସାଇ ପଡ଼ିବ ଗାଡ଼ି।
ଗୋଟେ ପୋଷ୍ଟ କରିଦିଅ।
ହୁଁ।
ତ ଆମର ଏବେ ଯିବା ଟାଇମ୍ ହେଇଗଲା।
ମୋର ଏବେ ହେଇସାରିଲାଣି $65।
ଆଗରେ ପରା ଇଏ ଅଛି।
2 ତାରିଖ
ଏଇ ଆସିବ ଗୋଟେ ପେମେଣ୍ଟ, ମୋର ଏଇଟା ଫାଷ୍ଟ ପେମେଣ୍ଟ ଆସିବ।
ଯେଟା କୋଉଠି ଆଣିଥିଲେ?
କାଲି ଯିମୁ ଭାଇ।
ଏଇଟା ରିଲ୍ସ ପାଇଁ ଆସିଥିଲା।
କୁହ।
ଓହୋ ଆଜ୍ଞା।
ରିଲ୍ସ
କାଲି ଯିମୁ ଗଣିଜାଙ୍ଗ।
ଗଣିଆ ଏଇ ଯୋଉ କାଳୀ ପୂଜା, ମୋତେ ଟିକେ କଲ୍ କରିଦେବେ।
ହୁଁ। ହଁ, କଲ୍ କରିଦେମୁ, ଆସିବ।
ହଁ,
ପାଇଁ ଆସିଥିଲା।
ଏବେ ମୁଁ ଯିବି।
ହଁ, ବୁଲିକି ଆସିବୁ ଖାଲି, ଆଉ କଣ। ଗାଡ଼ି ପଡ଼ିବ, ଗାଡ଼ି ପଡ଼ିବ।
କାଲି ତଥାପି
ନା ନା ନା,
ଦିଦି, ଭଲ ଲାଗୁଛି ନା?
ବହୁତ ଲୋକ ହେଇଥିଲେ।
ଗଡ଼େଇ ପାରିବିନି ବାବୁନୁ, ଗାଡ଼ି ପଡ଼ିଯିବ।
ଏଇଟା ଯୋଉ କହୁଥିଲେ ନା 1500 ନେଲେ, କେତେ ଦିନ ଖାଲି କଲର ରହୁଛି ଟିକେ ଦେଖିବା।
ସେଇଠି।
ସେଇଆ ବା।
ହେଲା,
ତ କାନ ଫୁଲ ଦେଖ।
କଲରଟା ରହୁଛି, ମତେ ଗୋଟେ ଆଣନି ଏଇ।
ନା, ଆମର ଏବେ ବିଦାୟ ଟାଇମ୍ ହେଇଗଲା, ତ ଆମେ ଏବେ ଚାଲିଲୁ ଘରକୁ।
ଆମେ ଯାଉଛୁ ସାଙ୍ଗମାନେ, ଆଉ ଚାଲନ୍ତୁ, ଆମେ ବାହାରିଲୁଣି।
ତ ଚାଲନ୍ତୁ ଯିବା ଏବେ।
ଆଉ ଟିକେ ସାନ ଭାଇକି ଟିକେ ସପୋର୍ଟ କରିବେ। ଟିକେ ସପୋର୍ଟ କାହିଁ କରୁନାହାନ୍ତି? କଣ ପଇସା ପଡୁଛି ଆପଣ?
ତ ଆସନ୍ତୁ ଯିବା। ତ ଦେଖନ୍ତୁ।
ଭାଇରାଲ ଦବ, ଦେଖିକି ବାଛିକି ଦବ, ଟ୍ରେଣ୍ଡିଂରେ ଦବ। ତାପରେ ଓଡ଼ିଆ ସର୍ଟ ମୋଟ କାଇଁ ତ।